ବେଇମାନ, ନାରୀ ଜାତିଟା ଗୋଟେ ବେଇମାନ। ଭଲ ପାଇବେ ଜଣକୁ ଆଉ ମନ ଦେଇ ପ୍ରେମ କରିବେ ଆଉ ଜଣକୁ, ବାହା ହେବେ ଜଣକୁ, ଦେହ ଦାନ କରିବେ ଆଉ ଜଣକୁ। କାଗଜରେ ଲେଖା ହବ ସ୍ୱାମୀର ନାଁ, ଆଉ ଦେହରେ ଟାଟୁ କରି ଲେଖା ହବ ଆଉ ଗୋଟେ ପୁରୁଷର ନାଁ। ବାह, ଧନ୍ୟ ଧନ୍ୟ ନାରୀ ଧନ୍ୟ, ତୋର କେତେ ରୂପ କେତେ କାହାଣୀ।
ଚନ୍ଦ୍ର, ତମ ଦେହ ଭଲ ନାହିଁ। 2 ଦିନ ହବ ତମେ କୋଉଠି ଥିଲ? ଏମିତିକି ତମ ମୋବାଇଲଟା ବି ସୁଇଚ୍ ଅଫ୍।
ଯାହାର ସ୍ତ୍ରୀ ଗୋଟେ କଳଙ୍କିନୀ ଚରିତ୍ରହୀନା, ତା ସ୍ୱାମୀ ତ ପାନ୍ଥଶାଳାରେ ନାଁ ଲେଖିବା ସ୍ୱାଭାବିକ। ଭାବୁଛି ଏବେ ବେଶ୍ୟାପଡ଼ା ଯିବାକୁ ଉଚିତ ହବ।
ମତେ କଷ୍ଟ ଦେଇ ତମେ ଯଦି ଖୁସି ପାଉଛ, ତାହେଲେ ମୋର କିଛି କହିବାର ନାହିଁ। ହେଲେ ନିଜ କଥା ତ ଥରେ ଚିନ୍ତା କର।
ଅନେକ ଚିନ୍ତା କଲା ପରେ ଗୋଟେ ସମାଧାନର ସୂତ୍ରଟିଏ ପାଇଛି। ଯଦି ତମେ ରାଜି ହୁଅ ତାହେଲେ ଏ ଚନ୍ଦ୍ର ମହାପାତ୍ର ଶାନ୍ତିରେ ନିଶ୍ୱାସ ମାରିବ।
କୁହ, ତମେ ମତେ ଯାହା କହିବ ମୁଁ ସବୁ କରିବି। ତମକୁ ଖୁସିରେ ରଖିବା ପାଇଁ ମୋ ନିଜ ଜୀବନକୁ ଦବା ପାଇଁ ବି ମୁଁ ରାଜି ଅଛି।
ସତ କହୁଛ?
ମୁଁ ଭଗବାନଙ୍କ ଦୋହାଇ ଦେଇ କହୁଛି,
ଯନ୍ତ୍ରଣା ଭୋଗିବ,
ଯେତେ ଯନ୍ତ୍ର ହେଲେ ବି ସେଥିରେ ଆନନ୍ଦ ଅଛି।
ଅସହ୍ୟ ଯନ୍ତ୍ରଣା।
ସେଇ ଯନ୍ତ୍ରଣାରେ ମୁଁ ମୋ ନିଜକୁ ଖୋଜିବି।
ତମର ଏ ହାତଟା ମୋ ଦରକାର, ଯୋଉ ହାତରେ ତମ କହ୍ନେଇ, ଯୋଉ ପ୍ରେମିକ କହ୍ନେଇର ନାଁ ଲେଖା ହେଇଛି। କାଟିବିନି, ସବୁଦିନ ପାଇଁ ସେ ନାଁଟାକୁ ସେ ହାତରୁ ଲିଭେଇ ଦେବି।
କିନ୍ତୁ କେମିତି?
ଏଇ ନିଅନ୍ତୁ ବାବୁ, ଆପଣ ମତେ ଫୋନ କଲେ, ମୁଁ ଦୋକାନକୁ ଯାଇ ବୋତଲଟା ନେଇ ଆସିଲି।
ଆରେ ବାह ବାହ କାହ୍ନା ବାହ, ଠିକ ସମୟ ଜାଣିଛୁ, ଚିହ୍ନ ରହିବନି। ନୁହେଁ, ହଁ, ଏ ଚନ୍ଦ୍ର ମହାପାତ୍ର ଚାରିପଟେ ଅଣନିଶ୍ୱାସ ହେଇ ଗୋଡ଼େଇ ରହୁଥିବା ଚନ୍ଦ୍ରର ନାଁଟାକୁ ମୁଁ ଆଜି ମୋ ନିଜ ହାତରେ ଲିଭେଇ ଦେବାକୁ ଚାହେଁ।
ଆରେ ତୁମେ ମଣିଷ ନା ପଶୁ?
ଦେବତା ହେଇଯିବି ମାଇଣ୍ଡ ୱାଇଫ, ଦେବତା ହେଇଯିବି। ମୋ ହାତରେ ସେ ନାଁଟା ପ୍ରତି ମୁହୂର୍ତ୍ତରେ ମତେ ବିଷଧର ସାପ ପରି ଦଂଶନ କରୁଥାଏ। ଆଜି ସେ ନାଁଟାକୁ ଲିଭେଇ ଦେବି, ଆଉ ସେ ନାଁଟା ଲିଭିଗଲେ ଆମ ମଧ୍ୟରେ ଠିଆ ହେଇଯିବ ବିରାଟ ବଡ ପାଚେରୀଟା ଭାଙ୍ଗିଯିବ। ତମେ ମୋର ହେଇଯିବ ଆଉ ମୁଁ ତମର ହେଇଯିବି।
ବାବୁ, ଆପଣ ଇଏ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ମତେ ଏସିଡ ବୋତଲ ଆଣିବାକୁ କାହିଁକି କହିଲେ? ବୋହୂମା ଏମିତି କାନ୍ଦୁଛନ୍ତି କାହିଁକି?
ଆରେ ତୁ ଭୟ କରୁଛୁ କାହିଁକି? ତୁ କାହିଁକି ଭୟ କରୁଛୁ? ତୁ କଣ ଭାବୁଛୁ ଏସିଡଟା ତୋ ବାବୁଆଣୀ ମୁହଁରେ ଢାଳିଦେବି? ନା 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 ନା, ଏସିଡଟା ତୋ ବାବୁଆଣୀର ହାତରେ ଢାଳିଦେବି।
ଆପଣ ହୋସରେ ଅଛନ୍ତି ତ? ଆପଣ କଣ କହୁଛନ୍ତି ନିଜେ ଚିନ୍ତା କରିପାରୁଛନ୍ତି ତ?
ଜାଣିନୁ ରେ କାହ୍ନା, ତୁ ଜାଣିନୁ ସେ ହାତ ସହିତ ମୋର କୌଣସି ଶତ୍ରୁତା ନାହିଁ। ଶତ୍ରୁତା ସେ ହାତରେ ଲେଖା ହେଇଥିବା ନାଁଟା ସହିତ, ସେ କହ୍ନେଇ ସହିତ।
ବାବୁ, କିଏ ତା ନାଁକୁ ହାତରେ ଚିତା କରିଦେଲେ କି ଅସତୀ ହେଇଯାଏନି କି କଳଙ୍କିନୀ ହେଇଯାଏନି। ତା ଛଡା ଆପଣ ବୋହୂମାକୁ ପରା ବେଦିରେ ବସି ବାହା ହେଇଛନ୍ତି। 2 ମାସ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆପଣଙ୍କର।
ଏଇ ନାଁଟା ପାଇଁ, ଏଇ ନାଁଟା ପାଇଁ ଆମେ ଦୁହେଁ ବାହା ହେଇବି, ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ତୁ କହରେ କାହ୍ନା, ଆରେ ତୁ କହ, ଏମିତି ନଈ କୂଳରେ ଠିଆ ହେଇ ଶୋଷରେ ଛଟପଟ ହେବା କଥା କଣ ଠିକ ହଉଛି? ସେଇଥିପାଇଁ କହୁଛି ଏ ହାତରେ ଲେଖା ହେଇଥିବା ନାଁଟାକୁ ଲିଭେଇ ଦେବି ଆଉ ରାଧାକୁ ମୋର କରି ନେଇଯିବି। ନେ ନେ ଲିଭା, ନେ ଲିଭେଇ ଦେ, ତୁ ଲିଭେଇ ଦେ।
ନାଇଁ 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 ବାବୁ, ସେ କାମ ମୁଁ କରିପାରିବିନି, କରିପାରିବିନି ମୁଁ।
ଏ କାହ୍ନା, ଆରେ ରାଧାର ହାତଟାକୁ ମୁଁ ଗଳାରେ ପଡେଇଦେବି, ତୁ ଢାଳି ଦେବୁ ରେ। ନେ
ନାଇଁ ନାଇଁ, ଏମିତି କଲେ ତୋର ପାପ ହବ। ତୋର ଏଇ ଜାଗା ଛାଡ଼ି ଚାଲିଯା, ଆରେ ଚାଲିଯା।
ହଁ, ଚାଲିଯିବି, ଚାଲିଯିବି ମୁଁ ଏ ଜାଗା ଛାଡ଼ି ମୁଁ ଚାଲିଯିବି।
କାହ୍ନା, ଏ କାହ୍ନା, ଆରେ ମୁଁ ତ ମାଲିକ କହୁଛି, ମୁଁ ଯାହା କହୁଛି ତୁ ସେଇଆ କର। ମୁଁ ତ ମାଲିକ, ତୋ ଈଶ୍ୱର, ମୁଁ ତତେ ଦରମା ଦଉଛି। ନେ ନେ ରେ କାହ୍ନା।
ଆପଣ ମୋ ମାଲିକ ହେଇପାରନ୍ତି, ହେଲେ ରାଧା ମୋ।
ମୋ ନାଁ ଧରୁଛୁ, ତୋର ଏତେ ସାହସ କଣ ହେଇଗଲା?
ଆରେ ତୋର ବାପା ବାପା ହଉଛ, ତାଙ୍କର ଏଇ ତ ମାଲିକ କଥାକୁ ଅମାନ୍ୟ କରୁଛ। ତାଙ୍କର ହାତ ଧରିବା ଦରକାର ନାହିଁ। ମୁଁ ତୋତେ ହାତ ଦେଖେଇ ଦଉଛି, ଲିଭେଇ ଦେ, ଲିଭେଇ ଦେ ଚିତାକୁ, ପଠେଇ ଦେ ସେ କନ୍ୟାର ନାଁକୁ।
ନାଇଁ ନାଇଁ ବୋହୁମା, ନାଇଁ, ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋ ଦରମା। ହେଲେ ଏମିତି ପାପ କାମ ମୁଁ କରିପାରିବିନି ବୋହୁମା। ତା ଛଡ଼ା ଆପଣ କଣ ଜାଣିନାହାନ୍ତି ବୋହୁମା, ଏ ସୀତା ଆପଣଙ୍କ ହାତରେ ପଡ଼ିଲେ ଆପଣଙ୍କୁ କେତେ କଷ୍ଟ ହବ?
ଆରେ ସେଇ କଷ୍ଟରୁ ଏ କଷ୍ଟଟା ବଳି ଯାଉଛି ରେ କାହ୍ନା। ମୁଁ ଚାହୁଁଛି ମୋ ସ୍ୱାମୀର ସ୍ତ୍ରୀ ହବା ପାଇଁ, ମୋ ସ୍ୱାମୀଙ୍କ ସହିତ ସୁଖର ସଂସାର କରିବା ପାଇଁ, ମୋ ଜୀବନ ଆଗକୁ ନେବା ପାଇଁ। ତୁ କଣ ଚାହୁଁନୁ କାହ୍ନା, ମୋ ସ୍ୱାମୀଙ୍କ ସହିତ ମୁଁ ସୁଖର ସଂସାର କରେ ବୋଲି?
ନେ ନେ କାହ୍ନା ନେ, ମୁଁ ଛିପି ଖୋଲି ଦଉଛି, ତୁ ସିଧା ଢାଳି ଦବୁ। ଆରେ ନେ।
ନାଇଁ ବାବୁ, ନାଇଁ, ମୁଁ ଏ ପାପ କାମ କରିପାରିବିନି ବାବୁ। ଭଲ ହବ ଏଇ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏ ମାଙ୍କଡ଼,
କାହ୍ନା, ହଁ କାହ୍ନା, ମତେ ମୁକ୍ତି ଦେ, ମତେ ମୁକ୍ତି ଦେ କାହ୍ନା, ତୋତେ ଭୁଲି।
ଦେଖି ଦେଖି ଦେଖି, ଲିଭିଲା ନା ଅଛି? ଦେଖେ। ଏ ଏ ଏ କାହ୍ନା, ଏ କାହ୍ନା, ଆରେ ସମ୍ପୂର୍ଣ୍ଣ ଲିଭିନି ରେ, ଆହୁରି ଶେଷ ଅକ୍ଷର ଇଟା ରହିଯାଇଛି, ଏଇଟାକୁ ବି ଲିଭେଇ ଦେ, ଲିଭେଇ ଦେ ରେ କାହ୍ନା।
ନାଇଁ ବାବୁ, ନାଇଁ ବାବୁ, ମୁଁ ପାରିବିନି, ପାରିବିନି ବାବୁ, ମୁଁ ପାରିବିନି।
ଆବେ ଲିଭ। ଲିଭିଲା ନା ଆଉ କୋଉଠି ଟିକେ ଦାଗ ରହିଗଲା? କଷ୍ଟ ହଉଛି, ଟିକେ ହଉଛି। ଦେଖି ଲିଭିଲା ନା ନାଇଁ? କାହ୍ନା, ଏଇ ଦେଖ, ସମ୍ପୂର୍ଣ୍ଣ ଲିଭିଗଲା। ଆଜିଠାରୁ ରାଧା ମୋର, ମୁଁ ରାଧାର। କହ୍ନେଇ ଆଉଟ, ମୋ ଟେନସନ ଗଲା।
କାନ୍ଦ, ଆହୁରି ଜୋରରେ ଚିତ୍କାର କରି କାନ୍ଦ। ତମ ଚିତ୍କାର ଶୁଣି ଏ ସମାଜର ସବୁ ଝିଅମାନେ ଶିଖନ୍ତୁ, ପ୍ରେମ କରିବା ନିଶାରେ ନିଶାଗ୍ରସ୍ତ ହେଇ ପ୍ରେମିକକୁ ଖୁସି କରିବାକୁ ହଉ କି ନିଜର ପାଗଳାମିକି ସାକାର କରିବାକୁ ହଉ, ଯୋଉ ପ୍ରେମିକମାନେ ବିବାହ ପୂର୍ବରୁ ପ୍ରେମିକ ସହ ଫଟୋ ଉଠାନ୍ତି, ପ୍ରେମିକର ନାଁକୁ ହାତରେ ଟାଟୁ କରନ୍ତି, ମରିଗଲା କହ୍ନେଇ।
କହ୍ନେଇ ମୋ ଛାତିରେ ଅଛି, ମୋ ରକ୍ତରେ ଅଛି, ମୋ ପିଠିରେ ଅଛି। ଦେ କହ୍ନେଇ ଦେ।
ଏ ରାଧା, ସେ ବାବୁଟା ତମ ଦେହଟାକୁ ଜାଳିଦବ ରାଧା।
ମୋ କହ୍ନେଇ ପାଇଁ ଜାଣିବି ତ ମୋ ଦୁଃଖ ନାହିଁ।
ଆରେ ଆଉ କଣ କଲେ ତମ ମନ ଶାନ୍ତି ହବ ସେ କଥା କହି ଦଉନ। କି ଜନ୍ମରେ କି ଦୋଷ କରିଥିଲି ଯେ ଏଇ ଜନ୍ମରେ ତମେ ମୋ ପିଛା ଛାଡୁନ। ନିଜେ ତ କାନ୍ଦୁଛ, ଏ କହ୍ନେଇଟାକୁ ବି କନ୍ଦଉଛ। ଏ ବୋଉମା, ଆରେ ମୋ ଲୁହ ଦେଖିବାକୁ ଯଦି ଏତେ ଇଚ୍ଛା, ଗୋଟେ କାମ କରୁନା, ମୋ ତଣ୍ଟି ଚିପି ମାରି ଦଉନା।
ତମେ ତମେ ବୋଲି ସଭିଏ କୁହନ୍ତି, ସେ ତ ମୋର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଆହା କେତେ ମିଠା ଲାଗେ କାଇ ପାଇଁ।
ସହି ପାରୁନି ରାଧା, ଏ କହ୍ନେଇଟା ଏତେ ଦୁଃଖ ସହି ପାରୁନି। ଏ ରାଧା, ଏ କହ୍ନେଇକି ଏତେ କଷ୍ଟ ଦବା ଅପେକ୍ଷା ମୋର ଭଲ ହବ ଏ କହ୍ନେଇର ତଣ୍ଟି ଚିପି ତମେ ମାରିଦିଅ, ମାରିଦିଅ ରାଧା, ଏ କହ୍ନେଇର ତଣ୍ଟି ଚିପି ତମେ ମାରିଦିଅ। କହୁଛି।
କଣ ଚାଲିଛି ଏଠି? ଆଲୋ, ତୋ ହାତରେ କି ଅବସ୍ଥା? ଆଲୋ, ତୋ ହାତରେ କି ଅବସ୍ଥା? ପୋଡି ଯାଇଛି, ତୋତେ କଣ ଶୁଭୁନି?
ମୋର କିଛି ହେଇନି।
ମିଛ କହୁଛୁ, ସତ କହ ରାଧା, ତୋ ହାତ କେମିତି ପଡିଲା? ତୋତେ ତୋ ଭାଇର ନିୟମ।
ଏସିଡ ପକେଇ ପୋଡ଼ି ଦେଇଛନ୍ତି ଲୋ ଭାଇ।
କିଏ ସେ ସନ୍ତାନ? କହ ରାଧା, ମୁଁ ତା ଦେହରେ ଏସିଡ ପକେଇ ତାକୁ ଜିଅନ୍ତା କରିଦେବି। କହ ରାଧା, ସେ କିଏ?
ମୁଁ।
ତୁ?
ହଁ, ମୁଁ।
ତା ମାନେ ତୁ ଏଠି, ତା ମାନେ ପୁରୁଣା ରାଗ ସୁଝିବା ପାଇଁ ତୁ ମୋ ରାଧା ହାତରେ ଏସିଡ ପକେଇ ଦେଇଛୁ?
ହଁ, ପକେଇଛି।
ଆବେ ଛୋଟ ଲୋକ ଭିକାରୀ, ତୋର ଏତେ ସାହସ, ଆଜି ତୋତେ
ଏ ଭାଇ, ଆରେ ମୋ କଥା ଥରେ ଶୁଣ।
ମାର, ମାର ମତେ, ଆହୁରି ମାର। ତମରି ପାଇଁ ମୁଁ ବିନା ଦୋଷରେ ଗାଁ ଛାଡ଼ିଲି, ତମରି ପାଇଁ ମୋ ମାଟା ମରିଗଲା, ତମରି ପାଇଁ ମୁଁ ବେସାହାରା ହେଇଗଲି। ପ୍ରତିଶୋଧ ନେଇଛି, ତମ ଭଉଣୀ ହାତରେ ଏସିଡ ପକେଇ ମୁଁ ମୋ ପ୍ରତିଶୋଧ ନେଇଛି।
ତୋ ଜୀବନ ନେଇଯିବେ ହାରାମଜାଦା।
ମାର, ଆହୁରି ମାର। ହେଲେ ଗୋଟେ କଥା ମନେ ରଖ ବାବୁ, ଆଜି ନହେଲେ କାଲି ତମ ମାଡ଼ର ଦାଗ ଏ ଦେହରୁ ଲିଭିଯିବ, ହେଲେ ତମ ଭଉଣୀ ହାତରେ ଯୋଉ ଏସିଡ ଦାଗ ଦେଇଛି, ମଲା ଯାଏ ସେ ଦାଗ ଲିଭିବନି।
ତୋତେ ଆଜି ମଶାଣିକି ପଠେଇବି। ତୁ ଯୋଉ ବିନା ଦୋଷରେ ମୋ ରାଧାର ଏ ଅବସ୍ଥା କରୁଛୁ, ମୁଁ ତୋତେ ଆଜି ମାରୁ ମାରୁ
ଏ ଭାଇ, ଆରେ ତୁ ଭୁଲ କରୁଛୁ।
ବାବୁଆଣୀ, ତା ନାହିଁ କି ପତର ନାହିଁ, ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ତମ ଭାଇର ଶିକାର ହେଇଯାଇଛି ବାବୁଆଣୀ। ତମର ନୂଆ ନୂଆ ଚେର ଧରୁଛି, ପତର କଅଁଳିବ, ଫୁଲ ବି ଫୁଟିବ। ଏ ବାବୁଆଣୀ, ଏ ଅଜଣା ବଦଳିଟା ପାଇଁ ତମେ ସେ ଚେରଟାକୁ କାଟି ଦିଅନି ବାବୁଆଣୀ, କାଟି ଦିଅନି।
ଆରେ ତୁ ମଣିଷ ନା ପଥର, ହାତରେ ଗଢା ତ। ଆରେ କାହିଁକି ତୁ ଭୁଲ ପରେ ଭୁଲ କରି ଚାଲିଛୁ?
ଏ କହ୍ନେଇର ଜନ୍ମ ପରା ସାରା ଜୀବନ କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୂରେ କଳାକହ୍ନେଇ? ଯା, ଚାଲି ଯା ଏଠୁ। ଯା ପରା କହୁଛି। ଆରେ ବାହାରି ଯା।
ରାଧା, ତୁ ସିନା ଏଟାକୁ ଛାଡ଼ିଦେବୁ, କିନ୍ତୁ ମୁଁ ଏଟାକୁ ଆଜି ପୋଲିସରେ ଦେବି।
କିନ୍ତୁ କାହିଁକି?
ସେ ତୋ ହାତରେ ଏସିଡ୍ ପକେଇଛି।
ଏସିଡ୍ ମୋ ସ୍ୱାମୀ ପକେଇଛନ୍ତି।
କଣ କହିଲୁ ରାଧା, ଏସିଡ୍ କିଏ ପକେଇଛି?
ଆରେ ଭାଇ, ରାଧାକୁ ରାଣୀ କରିବା ପାଇଁ ରାଜକୁମାର ହାତରେ ତୁ ଛନ୍ଦି ଦେଇଥିଲୁ। ମୋ ପ୍ରେମ, ମୋ ଭଲ ପାଇବାକୁ ଗଳି ପକେଇ ଯାହାକୁ ହାତରେ ତୁ ଛନ୍ଦି ଦେଇଥିଲୁ, ସେ ମୋ ସ୍ୱାମୀ ବାହାଘରର 2 ମାସ ହେଲାନି ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବା କଥା ତ ଦୂରର କଥା, ଥରଟେ ବି ସେ ମୋ ମୁହଁକୁ ଚାହିଁ ନାହାନ୍ତି। ସେଇ ଚନ୍ଦ୍ର ମହାପାତ୍ର ମୋର ଏମିତି ଅବସ୍ଥା କରିଛି।
ଛାଡ଼ିବିନି, ବର୍ବାଦ କରିଦେବି ତାକୁ। ସେ ଯୋଉ ହାତରେ ତୋର ଅବସ୍ଥା କରୁଛି, ତାର ସେ ହାତଟାକୁ ମୁଁ ଦେହ ନଷ୍ଟ କରିଦେବି, ମାରିଦେବି ତାକୁ।
କାହିଁକି ମାରିବ? ସେଇଟା ତ ଗୋଟେ ନିରୀହତା।
ନିରୀହ? କାହାକୁ ନିରୀହ ବୋଲି କହୁଛ? ଗୋଟେ ଶୈତାନକୁ।
ଆରେ ସେ କଣ ମୁଁ ଜାଣିନି। ଆମେ ସାଙ୍ଗ ହେଇ ଏକାଠି ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ମୁଁ ମନା କରୁଛି, ଆରେ ତୁ ଭଲ ପିଲାଟା, ଏ ନାରୀ ମାୟାରେ ବଡ ନିରୀହ। ହେଲେ କଣ ମୋ କଥା ଶୁଣିଲା? ପ୍ରେମ କଲା, ଏବେ କିଳା ବି ନେଲା।
ମାନେ?
ମାନେ କହିବା କଥା ନୁହଁ, ହେଲେ ପରିସ୍ଥିତି ଯେମିତି ହେଲାନି ମୁଁ କହିବାକୁ ବାଧ୍ୟ ହଉଛି। ଶୁଣ, ମୋ ସାଙ୍ଗ ଚନ୍ଦ୍ର ଗୋଟେ ପ୍ରିୟା ବୋଲି ଝିଅକୁ ଭଲ ପାଉଥିଲା, ଆଉ ତାକୁ ବାହା ହବ ବୋଲି ସବୁ କଥାବାର୍ତ୍ତା ସରିଯାଇଥିଲା। ହେଲେ ଲାଷ୍ଟ ଟାଇମରେ ସେ ଝିଅ କାହା ସହିତ ଫେରାର ହେଇଗଲା। ଆଉ ସେଇ ଦିନଠୁ ମୋ ସାଙ୍ଗ ଚନ୍ଦ୍ର ମଦ ପିଇବା ଆରମ୍ଭ କଲା। ଭାବିଲି ବାହାଘର କରିଦେଲେ ହୁଏତ ଭଲ ହେଇଯିବ। ହେଲେ ସେ ବାହାଘରଟା ଭୁଲ ଥିଲା। ଆରେ ସିଏ ତ ମରିବ, ହେଲେ ରାଧା ଭାଉଜ।
ତମେ ଏମିତି ସବୁ କଣ କହିଯାଉଛ?
ନା, ମୁଁ କିଛି କହୁନି। ଏଇ ମେଡିକାଲ ରିପୋର୍ଟ କହୁଛି।
ମେଡିକାଲ ରିପୋର୍ଟ?
ତା ମାନେ ଚନ୍ଦ୍ର?
ହଁ, ଡାକ୍ତରଙ୍କ ରିପୋର୍ଟ ଅନୁସାରେ ଚନ୍ଦ୍ରର ଦିଟି ଯାକ କିଡନୀ ନଷ୍ଟ ହେଇଗଲା।
ଆରେ କୁଆଡ଼େ ଗଲ ରାଧା? ଆଜିଠାରୁ ତମେ ମୋର,